ବର୍ତ୍ତମାନ ଯାହା ଖବର ମୋ ପାଖରେ ଅଛି, କନ୍ଧମାଳ ବ୍ରାହ୍ମଣୀ ଗାଁ ପାଖରେ ଗୋଟେ ଘାଟିରେ ଗୋଟେ ଟ୍ରକ୍ ଓଲଟି ପଡ଼ିଛି। ସେଥିରେ 7 ଜଣ ପ୍ରାଣ ହରାଇଛନ୍ତି ଏବଂ 15 ଜଣ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ଇଏ ଏକ ମର୍ମନ୍ତୁଦ ଦୁର୍ଘଟଣା। ଏ ମିଶନାରୀ କ'ଣ ଗୋଟେ ଫଙ୍କସନ୍ ଥିଲା, ସେ ଫଙ୍କସନ୍କୁ ଲୋକମାନେ ଆସୁଥିଲେ। ସେଥିପାଇଁ ଆମେ ଦୁଃଖିତ, ମର୍ମାହତ ଏବଂ ଏଭଳି ଆକ୍ସିଡେଣ୍ଟ ଦ୍ୱାରା ଏ ଯେଉଁ କ୍ଷତିଗ୍ରସ୍ତ ହେଲା, ଇଏ ଅପୂରଣୀୟ କ୍ଷତି। ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଛି, ରୋଡ଼ ସେଫ୍ଟି ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଟ୍ରକ୍ରେ ବସିକରି ଯିବା ଲାଗି ଆମେ ଦେଖୁଛୁ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଯେଉଁଗୁଡ଼ାକରେ ଗୁଡ୍ସ ବୁହା ହୁଏ, ଟାଟା ଏସି, ସେଗୁଡ଼ାକରେ ମଧ୍ୟ ଲୋକ ବସିକରି ଯାଉଛନ୍ତି ଡାଲାରେ। ତେଣୁ ଏଗୁଡ଼ାକ ଆମେ ଛେକିକିରି ମଧ୍ୟ ମନା କରୁଛୁ, କିନ୍ତୁ ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଲୋକ ତରତର ହେଇକରି ପଳେଇବା ଲାଗି ଇଚ୍ଛା କରୁଛନ୍ତି। ତେଣୁ ଇଏ ଲୋକ ସଚେତନତା ହେବା ଦରକାର। ରୋଡ଼ ଆକ୍ସିଡେଣ୍ଟ ତାହେଲେ ଯାଇ ବନ୍ଦ ହେବ। ଆଉ ସେଥିପାଇଁ ବ୍ୟବସ୍ଥା ଅଛି, ଆକ୍ସନ୍ ହେବା ଲାଗି ବ୍ୟବସ୍ଥା ଅଛି ଏବଂ ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ୟା ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଡିପାର୍ଟମେଣ୍ଟ ତାର ଅନୁଧ୍ୟାନ କରିକିରି ଆକ୍ସନ୍ ନେବେ। ନା, ଆକ୍ସିଡେଣ୍ଟ ଯେଉଁଠି ନ ହେଉଛି, ବିଭିନ୍ନ ଜାଗାରେ ମଧ୍ୟ ଆକ୍ସିଡେଣ୍ଟ ନ ହେଇକିରି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତାକୁ ସବୁ ଭେରିଫିକେସନ୍ କରାହେଉଛି, ରାସ୍ତାରେ ଛେକିକିରି ତାଙ୍କୁ ମଧ୍ୟ ଯାଞ୍ଚ କରାହେଉଛି। ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ନିର୍ଦ୍ଦିଷ୍ଟ ଘଟଣା ବାବଦରେ ମୁଁ ଆର୍ଟିଓଙ୍କ ସହିତ କଥାବାର୍ତ୍ତା ହେଇଛି। ଆର୍ଟିଓ ସେ ବାବଦରେ ଡିଟେଲ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ। ସେ କଥା ପରା କହିଲି, ବାରମ୍ବାର ଦୁର୍ଘଟଣା ହେଉଛି, ସେଥିପାଇଁ ଆମେ ଦୁଃଖିତ ଏବଂ ସୁପ୍ରିମକୋର୍ଟ କମିଟି ମଧ୍ୟ ଏ ବାବଦରେ ବାରମ୍ବାର ତାଗିଦ କରୁଛି। ତା ଆମେ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଲୋକେ ସଚେତନ ନହେଲେ ଏ ଅସୁବିଧା ହେଉଛି। ଆମ ବିଭାଗ ତରଫରୁ ଯାହା କିଛି ହେବା କଥା, ଆମେ ପୋଲିସ ବିଭାଗକୁ ମଧ୍ୟ ଦେଇଛୁ, କ୍ଷମତା ଦେଇଛୁ। ଆଗରୁ କେବଳ ଟ୍ରାନ୍ସପୋର୍ଟ ଯାଞ୍ଚ କ୍ଷମତା ଥିଲା, ବର୍ତ୍ତମାନ ପୋଲିସ ବିଭାଗକୁ ମଧ୍ୟ କ୍ଷମତା ଦିଆହେଇଛି, ଯାଞ୍ଚ କ୍ଷମତା ଦିଆହେଇଛି। କାର୍ଯ୍ୟାନୁଷ୍ଠାନ ଯାହା ସମ୍ଭବ ତାହା କରାଯାଉଛି। କାର୍ଯ୍ୟାନୁଷ୍ଠାନ ଉଣା ହେଉନି। ଧର ଧରା ପଡ଼ିଲେ ତା ବିରୁଦ୍ଧରେ ଯାହା ଆକ୍ସନ୍ ନେବା କଥା ନିଆଯାଉଛି। ଏ ମଧ୍ୟ ଇ ଚାଲାଣ ହେଲାନି, ଭିସିଆର୍ ଫିସିଆର୍ କରିକି ଇ ଚାଲାଣରେ ତାଙ୍କୁ ମଧ୍ୟ ଦଣ୍ଡିତ କରାହେଉଛି। ଆଗରୁ କ'ଣ ହେଉଥିଲା, ଇ ଚାଲାଣ ନଥିଲା, କାଗଜରେ ଲେଖା ହେଉଥିଲା, ସେଟାକୁ ମଧ୍ୟ ଚେଞ୍ଜ କରିକି କରାହେଉଥିଲା। ବର୍ତ୍ତମାନ ସେଟା ଆଉ ଚେଞ୍ଜ ନାହିଁ, ସେଇଟା ଇ ଚାଲାଣରେ ଦଣ୍ଡ ତାର ନିଶ୍ଚିତ ହେବ।